କଳାହାଣ୍ଡି ଜିଲ୍ଲା ନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହି କ୍ରମରେ କଳାହାଣ୍ଡି ଜିଲ୍ଲାରେ ବିଜେପି ଓ ବିଜେଡି ପ୍ରାର୍ଥୀମାନେ ନିଜର ନାମାଙ୍କନ ଦାଖଲ କରିବା ସହ ସମର୍ଥକମାନଙ୍କ ଉପସ୍ଥିତିରେ ଶକ୍ତି ପ୍ରଦର୍ଶନ କରିଛନ୍ତି। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କୁ ପୂଜାର୍ଚ୍ଚନା କରି ଓ ଆଶୀର୍ବାଦ ନେଇ ଉଭୟ ଦଳର ପ୍ରାର୍ଥୀମାନେ ଶୋଭାଯାତ୍ରାରେ ବାହାରି ବାଜା ବଜାଇ ସମର୍ଥକ ଓ କର୍ମୀଙ୍କ ସହିତ ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଭବାନୀପାଟଣାଠାରେ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଥିଲେ। କଳାହାଣ୍ଡି ବିଜେପି ସାଂସଦ ପ୍ରାର୍ଥିନୀ ମାଳବିକା ଦେଓ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ନିଜର ନାମାଙ୍କନ ପତ୍ର ଦାଖଲ କରି ସେ କହିଛନ୍ତି ଯେ ଦଳ ପ୍ରଥମେ ମହିଳା ପ୍ରାର୍ଥୀ ଭାବେ ତାଙ୍କୁ ଚୟନ କରିଛି ଏବଂ ଆମେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗ୍ୟାରେଣ୍ଟିକୁ ଆଧାର କରି ନିର୍ବାଚନ ଲଢ଼ିବୁ। ତୃଣମୂଳ ସ୍ତରରେ ଲୋକଙ୍କ ପାଇଁ କାମ କରିବା ସହ ଏଥର 200% ବିଜୟୀ ହେବ ବୋଲି ଆଶା କରିଛନ୍ତି। ସେହିଭଳି ବିଜେପି ବିଧାୟକ ତଥା ଭବାନୀପାଟଣା ପାଇଁ ପ୍ରାର୍ଥୀ ଥିବା ପ୍ରଦୀପ୍ତ ନାୟକ କହିଛନ୍ତି ଯେ ଗାଁରେ ହୋଇଥିବା ବିକାଶକୁ ଏବଂ ରହିଥିବା ସମସ୍ୟାକୁ ପ୍ରମୁଖ ମୁଦ୍ଦା ଭାବେ ଲଢ଼ିବୁ ଓ ଜିତିବୁ। ସେହିପରି ବିଜେଡିର ଏକ ଶୋଭାଯାତ୍ରାରେ ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲ, ସଦର ବିଧାୟକ ପ୍ରାର୍ଥୀ ଲଳିତା ନାୟକ ଏବଂ ଲାଞ୍ଜିଗଡ଼ ବିଜେଡି ପ୍ରାର୍ଥୀ ପ୍ରଦୀପ ଦିଶାରୀ ନାମାଙ୍କନ ଦାଖଲ କରିଥିଲେ। ବିଜେଡିର ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲ କହିଛନ୍ତି ଯେ ଏଥର କଳାହାଣ୍ଡିର ଲୋକସଭା ସହିତ ଏହା ଅନ୍ତର୍ଗତ 7ଟି ବିଧାନସଭା ଆସନ ମଧ୍ୟ ବିଜେଡି ଅକ୍ତିଆର କରିବ। ମୁଖ୍ୟମନ୍ତ୍ରୀଙ୍କ ଜନମଙ୍ଗଳ ଯୋଜନା ଏବଂ କାର୍ଯ୍ୟକ୍ରମକୁ ଘରକୁ ଘର ପହଞ୍ଚାଇବୁ ଏବଂ ନିର୍ବାଚନରେ ଶଙ୍ଖ ବିଜୟୀ ହେବ ବୋଲି କହିଛନ୍ତି। ସେହିପରି ଭବାନୀପାଟଣାରୁ ବିଜେଡିର ମହିଳା ପ୍ରାର୍ଥୀ ଲଳିତା ନାୟକ କହିଛନ୍ତି ଯେ ଜନତାଙ୍କ ସମର୍ଥନ ବିଜେଡି ସହ ରହିଛି। କଳାହାଣ୍ଡିରୁ ରଥରାମ ବାଗ ଓ ସହଯୋଗୀ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, STV news Odisha.